ତମେ କ୍ଷୀରଟା ପିଇଦିଅ ଆଉ ତାପରେ କୁହ ଯେ କୋଉ ଆଣ୍ଟିଙ୍କ ବିଷୟରେ କହୁଛ?
ସେଇ ଆଣ୍ଟି ଯିଏ କାଲି ସ୍କୁଲକୁ ଆସିଥିଲେ। ସିଏ ମୋତେ ମାମାଙ୍କ ପରି ଗେହ୍ଲା କଲେ।
ଚୁପ୍ ରହ ରିଷି। ମତେ ଲାଗୁଛି ପାଠପଢ଼ା ଛାଡ଼ି ତୁ ଏ ଆଜେବାଜେ କଥାରେ ମନ ଦେବା ଆରମ୍ଭ କରିଦେଇଛୁ। ସେଇଥିପାଇଁ ତୋ କ୍ଲାସ୍ ଟିଚର ରୀତିମତ ମତେ କମ୍ପ୍ଲେନ୍ ଦଉଛନ୍ତି। ଯା, ଚୁପଚାପ ସ୍କୁଲ ପାଇଁ ରେଡ଼ି ହ, ଗୋ।
ଜୟ, ରିଷି ଉପରେ ମୋତେ ରାଗିଲେ କି ତାକୁ ଗାଳି କଲେ କିଛି ଲାଭ ହେବନି। ବରଂ ଆମର ତାକୁ ବୁଝିବା ଦରକାର, ତା ଇମୋସନକୁ ଜାଣିବା ଦରକାର। ଏଇ ବୟସରେ ପିଲାମାନେ ସବୁବେଳେ ମାଆକୁ ଖୋଜନ୍ତି, କାରଣ ତାଙ୍କର ଏଇ ବୟସରେ ମା ହିଁ ଦରକାର ପଡ଼େ। ତା ଛଡ଼ା ଆମେ ପୁରା ପରିବାର ଚାହିଁଲେ ବି ତାକୁ ମାଆର ସ୍ନେହ ଦେଇପାରିବାନି।
I think ଏସବୁ କଥା ମୋତେ ବୁଝେଇବା ଦରକାର ନାହିଁ, କାହିଁକିନା ଏସବୁ କଥା ମୋଠୁ ଅଧିକ କେହି ଫିଲ୍ କରୁନାହାନ୍ତି। ଛୋଟବେଳୁ ରିଷିକୁ ମୁଁ ବାପା ମା ଦୁଇ ଜଣଙ୍କ ଭଲ ପାଇବା ଦେବା ପାଇଁ ଚେଷ୍ଟା କରୁଛି, ତାଠୁ ଅଧିକ ମୁଁ କିଛି କରିପାରିବିନି। ଆଉ ହଁ, ଲାଇଫରେ ମୁଁ ଅନ୍ୟ କାହାକୁ ମୋ ସ୍ତ୍ରୀର ଜାଗା କେବେ ବି ଦେଇପାରିବିନି। ମୋ ବାହାଘର କେବଳ ଭୂମି ସାଙ୍ଗରେ ହେଇଛି, ଆଉ ଭୂମି ହିଁ କେବଳ ମୋର ସ୍ତ୍ରୀ। ଆଉ ଏ କଥାକୁ ମୁଁ ଗୋଟେ ଖରାପ ସ୍ୱପ୍ନ ଭାବି ଭୁଲି ସାରିଛି।
ଆରେ ଭୂମି, ଆରାମରେ।
ନିଅ ମାମା, ପିଇଦିଅ। ଓ ଗଡ୍ ଚନ୍ଦୁ, ମାମାଙ୍କର ତ ହାକୁଟି ବନ୍ଦ ହଉନି।
ଭୂମି, ମୋତେ ଲାଗୁଛି ତମକୁ ବୋଧେ କିଏ ମନେ ପକାଉଛନ୍ତି।
ଚନ୍ଦନ, ତମେ ବି ଏ କଥାକୁ ବିଶ୍ୱାସ କରୁଛ?
ନାଇଁ, ଆକ୍ଚୁଆଲି କଥା କ'ଣ କି, ମାନେ ମା ଏମିତି କୁହନ୍ତି, ଆଉ you know very well ୟାର, ମା ଯାହା କୁହନ୍ତି ମୁଁ ସବୁ ବିଶ୍ୱାସ କରିଯାଏ। ଭୂମି, ତମ ଫୋନ୍ ବୋଧେ ରିଙ୍ଗ ହେଉଛି, କେଉଁଠି ଅଛି?
ବେଡରୁମ୍ରେ ଅଛି, ମୁଁ ନେଇକି ଆସୁଛି।
ଆରେ ରୁହ, ମୁଁ ନେଇ ଆସୁଛି।
କିନ୍ତୁ ଚନ୍ଦନ।
ଆରେ ମୁଁ ନେଇ ଆସୁଛି, ପ୍ରୋବ୍ଲେମ୍ କ'ଣ? ତମେ ବସ ଆରାମ।
ଆଉ ଟିକେ ପାଣି ପିଇଦିଅ।
କାହା ଫୋନ୍ ଆସିଥିଲା ଚନ୍ଦନ?
କିଏ ଜଣେ ଜୟ।
ବାପରେ, ଉର୍ମି ମ୍ୟାଡ଼ାମଙ୍କ ମୁଡ୍ ଟିକେ ଗଡ଼ବଡ଼ ଜଣାପଡ଼ୁଛି। କାରଣଟା କ'ଣ? ୟାଙ୍କ ମୁଡ୍ ତ ଆଜିକାଲି ଋତୁ ଭଳିଆ କେତେବେଳେ ବଦଳୁଛି କିଛି ଠିକ୍ ନାହିଁ। ଉର୍ମି, କ'ଣ ହେଇଛି? ତମେ ଏମିତି ପେଣ୍ଡୁଲମ୍ ଭଳିଆ ଏପଟ ସେପଟ କ'ଣ ପାଇଁ ହେଉଛ?
ତମକୁ ତ କିଛି କଥାର ଟେନସନ ନାହିଁ ନା, ତମେ ତ ଆରାମରେ ବସି ଯାଉଛ।
ମୋ କଥା ତ ତମକୁ ଥଟ୍ଟା ଲାଗୁଛି।
ଆରେ କ'ଣ ହେଇଛି କୁହ?
ତମେ କ'ଣ ସେଇଠି କିଛି ବି କଥା ଫିଲ୍ କରିପାରିଲନି? ହଁ, ତମେ ତ କିଛି ବି କଥା ଫିଲ୍ କରିପାରିବନି ନା। କିନ୍ତୁ ମୁଁ ଯେତେବେଳେ ବି ସେ ଭୂମି ନାଁଟା ଶୁଣୁଛି, ମୋ ମୁଣ୍ଡ ଭିତରଟା ପୁରା ଗରମ ହେଇଯାଉଛି। ଆଉ ସେଦିନ ସେ ଭୂମିକୁ ଏତେ ଦିନ ପରେ ମୁଁ ଭୁବନେଶ୍ୱରରେ ଦେଖିଲି। ଆଉ ଆଜି ଜୟ ଭାଇଙ୍କ ରାଗ ଦେଖି ମୋତେ ଏମିତି ଲାଗିଲା ଯେମିତି ସେ ଭୂମିକୁ ଭୁଲି ପାରିନାହାନ୍ତି। ଆଜି ବି ତାଙ୍କ ମନ ଭିତରେ ଭୂମି ଭରି ହେଇକି ଅଛି। ହେଇ, ତମେ ଏମିତି ପାଗଳଙ୍କ ପରିକା ହସୁଛ କ'ଣ ପାଇଁ? ହଁ, ମୋ କଥା ତମକୁ ଜୋକ୍ ଲାଗୁଛି?
ଆରେ ମୁଁ ପାଗଳ ନୁହେଁ, ତମେ ପାଗଳ। I mean ତମେ ପାଗିଳି। ମୋ କଥା ତମେ ବୁଝିପାରିବନି।
What nonsense! କ'ଣ କହିବାକୁ ଚାହୁଁଛ ତମେ?
ମାଇ ଡିୟର ଉର୍ମି, ଏ ଦୁନିଆରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ବଞ୍ଚିଥିବା ଅବସ୍ଥାରେ କାମରେ ଆସନ୍ତି, ଆଉ କିଛି ଲୋକ ମରିସାରିବା ପରେ। କିନ୍ତୁ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ବଞ୍ଚିଥିବା ଅବସ୍ଥାରେ କାମରେ ଆସନ୍ତି ଆଉ ମରିସାରିଲା ପରେ ବି କାମରେ ଆସନ୍ତି। ଆଜ୍ ଏକ୍ଜାମ୍ପଲ୍ ରାଗିଣୀ, ସେ ବଞ୍ଚିଥିବା ଅବସ୍ଥାରେ ଭୂମି ଭାଉଜ ଆଉ ଜୟ ଭାଇ ମଝିରେ ଗୋଟେ ମଜବୁତ ପାଚେରୀ ହେଇକି ଛିଡ଼ା ହେଇକି ଥିଲା। ଆଉ ମରିସାରିଲା ପରେ ତାପରେ ସେ ଦି ଜଣଙ୍କୁ ପୁରା ଅଲଗା କରିଦେଲା। ଏମିତି ଅଲଗା କଲା ଯେ ସେ ଦି ଜଣ ଆଉ କେବେ ବି ଏକାଠି ହେଇପାରିବେନି, ନା ପରସ୍ପରର ନାଁ ଧରିବେ ନା ମୁହଁ ଚାହିଁବେ।
ଏ କଥାଟା ତମେ ଭାବୁଛ ରୋହିତ। ଏତେ ବର୍ଷ ଅଲଗା ହେଲା ପରେ ସେମାନଙ୍କ ଭିତରେ ଥିବା ସେ ତଡ଼ପ ହୁଏତ ସେମାନଙ୍କୁ ପୁଣି ଥରେ ଏକାଠି କରିଦେଇପାରେ। ମେ ବି ସେମାନେ ସବୁ ପୁରୁଣା କଥାକୁ ଭୁଲି ଯାଇପାରନ୍ତି, ଆଉ ସେମାନଙ୍କ ଭିତରେ ଥିବା ସେ ସନ୍ଦେହର ପାଚେରୀ ଭାଙ୍ଗି ବି ଯାଇପାରେ।
तड़प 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 के इस दिल से आह निकलती रही, मुझको सजा दी प्यार का। ତଡ଼ପ ମାନେ ପ୍ରେମରେ ବ୍ୟାକୁଳତା। ଉର୍ମି, ଯଦି ତମ କଥା ଅନୁସାରେ ଭୂମି ଭାଉଜ ଏ ସ୍ୱର୍ଗ ଫେରି ଆସିବେ ତାହେଲେ ଠିକ ଅଛି, କିନ୍ତୁ ତାଙ୍କୁ ଏ ଘରଠୁ ଦୂରରେ ରଖିବା ପାଇଁ ମୋ ମାଇଣ୍ଡ ଗୋଟେ ଜବରଦସ୍ତ ଆଇଡ଼ିଆ ଅଛି।
ଆଇଡିଆ? କି ଆଇଡିଆ?
ଏବେ ଆମ ଚେସ୍ ବୋର୍ଡର ନେକ୍ସଟ ଗୋଟି ହେଉଛି ଋଷି।
ଆରେ ଭୂମି, ନିଅ, କଥା ହୁଅ।
ଆରେ ମୋ ଫୋନ୍, ମୁଁ କଥା ହେବି।
ଭୂମି, କ'ଣ ହେଲା? ଏମିତି ହଠାତ୍ ଟେନ୍ସ ହେଇ ପଡ଼ିଲ? ଠିକ୍ ଅଛ ତ?
ନାଇଁ ନାଇଁ, ମାନେ ହଁ ହଁ, ମୁଁ ଠିକ୍ ଅଛି, ଏକଦମ ଠିକ୍ ଅଛି।
ଭୂମି, ତମେ ଗୋଟେ କଥା ନୋଟିସ୍ କଲ? ତମ ହାକୁଟି ଚାଲିଗଲା।
ଆରେ ହଁ ତ, ହେଲେ କେମିତି?
ଆକ୍ଚୁଆଲି ଭୂମି, ମା ଯେଉଁଟା କୁହନ୍ତି ସବୁବେଳେ ସତ ହୁଏ। ଦେଖୁନ, ମାନେ ସେ ଯେମିତି କୁହନ୍ତି ଯେ ଯେତେବେଳେ ଆମକୁ ନିଜର କେହି ମନେ ପକାନ୍ତି ସେତେବେଳେ ଆମକୁ ହାକୁଟି ଆସିଥାଏ, ଆଉ ଯେତେବେଳେ ଆମେ କୌଣସି ଜିନିଷକୁ ଦେଖି ଡରିଯାଉ କିମ୍ବା ନର୍ଭସ୍ ହେଇଯାଉ, ସେତେବେଳେ ଆମ ହାକୁଟି ଚାଲିଯାଏ। ଆରେ ପ୍ରମାଣ ତ ତମ ସାମ୍ନାରେ ଭୂମି। ଭୂମି, ମୋ ଲେଟ୍ ହେଲାଣି, ମୁଁ ଆସୁଛି। ଯେତେବେଳେ ଆମକୁ ନିଜର କେହି ମନେ ପକାନ୍ତି, ସେତେବେଳେ ଆମକୁ ହାକୁଟି ଆସିଥାଏ। ଆଉ ଯେତେବେଳେ ଆମେ କୌଣସି ଜିନିଷକୁ ଦେଖି ଡରିଯାଉ କିମ୍ବା ନର୍ଭସ୍ ହେଇଯାଉ, ସେତେବେଳେ ଆମ ହାକୁଟି ଚାଲିଯାଏ।
ହଁ, ରଖୁଛି, ବାଏ। ନେ ମାମା।
କିଏ ଫୋନ୍ କରିଥିଲା?
ସେ ମୋ ଫ୍ରେଣ୍ଡ, ମୋ ପୁରୁଣା ସ୍କୁଲରେ ସେ ମୋ ସାଙ୍ଗରେ ପଢ଼ୁଥିଲା। ତା ନାଁ ହେଉଛି ଜୟଜିତ, ହେଲେ ଆମେ ସମସ୍ତେ ତାକୁ ଜୟ ବୋଲି ଡାକୁ। ଆମେ ହଠାତ୍ ଏଠିକି ଚାଲି ଆସିଲେ, ସେଥିପାଇଁ ମୁଁ ଜୟକୁ ବାଏ କରିପାରିନଥିଲି। ତାର ଗୋଟେ ବୁକ୍ ମୋ ପାଖରେ ରହିଯାଇଥିଲା ମାମା। ସେ କଥା କହିବା ପାଇଁ ମୁଁ ତାଙ୍କ ପାପାଙ୍କ ନମ୍ବରରେ କଲ୍ କରିଥିଲି, ହେଲେ ସିଏ ରିସିଭ୍ କରିନଥିଲେ। ସେଇଥିପାଇଁ ମୁଁ ଜୟର ନମ୍ବରକୁ ତମ ମୋବାଇଲରେ ସେଭ୍ କରିଦେଇଥିଲି। ଏବେ ସେ ସେଇଥିପାଇଁ କଲ୍ କରିଥିଲା। ଆରେ ମାମା, ଆଡ଼ମିସନ୍ ପାଇଁ ଲେଟ୍ ହେଉଛି, ମୁଁ ଯାଉଛି ଜଲ୍ଦି ରେଡ଼ି ହେଇଯିବି, ଆଉ ତମେ ଜଲ୍ଦି ଆସ ହେଲା।
ଯେତେବେଳେ ଆମକୁ ନିଜର କେହି ମନେ ପକାନ୍ତି, ସେତେବେଳେ ଆମକୁ ହାକୁଟି ଆସିଥାଏ।
ଆଜି ବି କ'ଣ ଜୟ ମୋତେ ମନେ ପକାଉଥିବେ?
ମୋ ବାହାଘର କେବଳ ଭୂମି ସାଙ୍ଗରେ ହେଇଛି, ଆଉ ଭୂମି ହିଁ କେବଳ ମୋର ସ୍ତ୍ରୀ। ଆଉ ଏ କଥାକୁ ମୁଁ ଗୋଟେ ଖରାପ ସ୍ୱପ୍ନ ଭାବି ଭୁଲି ସାରିଛି।
ମୁଁ କ'ଣ ସତରେ ଭୂମିକୁ ଭୁଲି ପାରିଛି? ଆଉ ଯଦି ଭୁଲିଛି, ତାହେଲେ ବାରମ୍ବାର ଭୂମି ମୋ ମନ ଭିତରକୁ କାହିଁକି ଚାଲି ଆସୁଛି? କାହିଁକି ମନେ ପଡ଼ୁଛି ସିଏ? କ'ଣ ପାଇଁ ଗୋଟେ ଝିଅର କଥା ଭିତରେ ବି ମୁଁ ଭୂମିକୁ ଖୋଜୁଛି? କ'ଣ ପାଇଁ ମୋତେ ଏମିତି ଲାଗୁଛି ଯେମିତି ସେ ଝିଅ ଭିତରେ ଭୂମିର ପ୍ରତିଛବି ରହିଛି?
କ'ଣ ୟାକୁ ଖୋଜୁଥିଲ? ମୁଁ ତ ଭାବିଥିଲି ତମ ଜୀବନରୁ ଭୂମି ଅଲଗା ହେଇଗଲା ପରେ ତମେ ବହୁତ ସୁନ୍ଦର ଲାଇଫ୍ ବଞ୍ଚୁଥିବ, ବହୁତ ଖୁସିରେ ଥିବ। ହେଲେ ମୁଁ ଇଏ କ'ଣ ଦେଖୁଛି? ଜୟ, ତମେ ତ ପିଇବା ଛାଡ଼ି ଦେଇଥିଲ ନା, ପୁଣି ଥରେ ଆରମ୍ଭ କରିଦେଲ କ'ଣ ପାଇଁ? ତାହେଲେ ପୁଣି ଥରେ କ'ଣ ପାଇଁ ପିଉଛ? ମୋତେ ଭୁଲିଯିବା ପାଇଁ ନା ମୋତେ ମନେ ପକାଇବା ପାଇଁ? ଯଦି ଭୁଲିବା ପାଇଁ ତମେ ପିଉଥାଅ, ତାହେଲେ କେମିତି ଭୁଲିବ? ଆଉ କ'ଣ କ'ଣ ଭୁଲିବ ଜୟ? ଆମ ଭିତରେ ଥିବା ସେ ସମ୍ପର୍କକୁ କ'ଣ ତମେ ଭୁଲି ଯାଇପାରିବ? ଆମେ ବିତେଇଥିବା ସେ ଖୁସିର ମୁହୂର୍ତ୍ତକୁ କ'ଣ ତମେ ଭୁଲି ଯାଇପାରିବ ଜୟ? କୁହ ଜୟ, ତମେ କ'ଣ ଭୁଲି ଯାଇପାରିବ ମହାବେଦୀର ସେ ସଂକଳ୍ପକୁ, ତମେ ଦେଇଥିବା ସେ କଥାକୁ? ତମେ କ'ଣ ଭୁଲିଯିବ ଆମେ ଦେଖିଥିବା ସେ ସୁନ୍ଦର ସ୍ୱପ୍ନକୁ? ତମେ କ'ଣ ଭୁଲି ଯାଇପାରିବ ଭୂମିର ରାଗକୁ, ତା ଅଭିମାନକୁ? କୁହ ଜୟ, ତମେ କ'ଣ ଭୁଲି ଯାଇପାରିବ ଏ ଭୂମିକୁ? କୁହ ମତେ, କ'ଣ ଭୁଲି ଯାଇପାରିବ?
ହଁ, ଭୁଲି ଯାଇପାରିବି, ସବୁ କିଛି ଭୁଲି ଯାଇପାରିବି ମୁଁ। ଆରେ ଭୁଲି ପାରିବି କ'ଣ, ସବୁ ମୁଁ ଭୁଲି ସାରିଛି। ତତେ ଭୁଲି ସାରିଛି, ତୋର ସେ ଭଲ ପାଇବାକୁ ଭୁଲି ସାରିଛି, ଆଉ ତୋ ସହିତ ଯୋଡ଼ିଥିବା ସବୁ ସ୍ମୃତିକୁ ମୁଁ ଭୁଲି ସାରିଛି। ଆଉ ଯଦି କିଛି ମନେ ଅଛି ତାହେଲେ ତୁ ଦେଇଥିବା ଧୋକା କଥା ମନେ ଅଛି, ମୋ ସହିତ କରିଥିବା ବିଶ୍ୱାସଘାତକତା କଥା ମନେ ଅଛି, ତୁ କରିଥିବା ଛଳନା କଥା ମନେ ଅଛି, ଏ ଜୟ ପଟ୍ଟନାୟକ ସହିତ କରିଥିବା ଭଲ ପାଇବାର ମିଛ ନାଟକ କଥା ମନେ ଅଛି, ତୋ ହସ ପଛରେ ଲୁଚି ରହିଥିବା ବିଷ କଥା ମନେ ଅଛି ମୋର। ସେସବୁ ମନେ ଅଛି ମୋର।
କ'ଣ ହେଲା ଭୂମି? ଆରେ ହେ ଭଗବାନ, ତୋ ଆଙ୍ଗୁଠିଟା ତ କଟିଯାଇଛି। କେମିତି କଟିଲା?
ନାଇଁ ଆଣ୍ଟି, ଇଏ କିଛି ବି ନାହିଁ, ଇଏ ତ ଭେଜିଟେବୁଲ୍ କାଟୁ କାଟୁ ଟିକେ।
ନିଶ୍ଚୟ ଅନ୍ୟମନସ୍କ ହେଇକି କାଟୁଥିବୁ। ତତେ କେତେ ଥର କହିଛି ଏଇଭଳିଆ କାମ କଲାବେଳକୁ ଟିକେ ସାବଧାନର ସହିତ କରିବୁ। ଟିକେ ରହ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆଣ୍ଟି,
ଦେଖିଲୁ, ଦେ ତୋ ହାତଟା ବୁଡ଼େଇ ଦେଲେ ରକ୍ତଟା ବୋହିବା ବନ୍ଦ ହେଇଯିବ, ବୁଝିଲୁ?
ଆଣ୍ଟି କିଛି।
ଓହ, ବହୁତ କଟିଯାଇଛି। ରହ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ବାସ୍। ଭୂମି, ତୋର କ'ଣ ହେଇଛି? ସେତେବେଳେ ଦେଖୁଛି ତୋ ମୁହଁଟା ଶୁଖି ଯାଇଛି, କ'ଣ ହେଇଛି? ତୋ ଦେହ ଠିକ୍ ଅଛି ତ? ନା କୌଣସି କଥା ନେଇକି ତୁ ଟେନସନରେ ଅଛୁ? ଦେଖ, ଯଦି ସେମିତି କିଛି କଥା ଥାଏ ତାହେଲେ ମୋତେ କହ, ମୁଁ ଯଦି କିଛି।
ମୁଁ ଏକଦମ ଠିକ୍ ଅଛି। କଥା କ'ଣ କି, ସିଦ୍ଧିର ଆଡ଼ମିସନ୍ କରିବା ପାଇଁ ମୋତେ ସ୍କୁଲ ଯିବାର ଅଛି। ମୁଁ ଭାବିଲି କି ସ୍କୁଲରୁ ଫେରୁ ଫେରୁ ଲଞ୍ଚ କରିବା ପାଇଁ ଡେରି ହେଇଯିବ, ସେଥିପାଇଁ ମୁଁ ସବୁ କାମ ଏବେ ସାରି ଦେଇକି ଯିବା ପାଇଁ ବାହାରିଥିଲି। ସେଥିପାଇଁ ହଡ଼ବଡ଼ରେ ଟିକେ।
ତୋର ସେଥିପାଇଁ ତରବର ହେବା ତ କିଛି ଦରକାର ନାହିଁ। ମୁଁ ତ ଚନ୍ଦନକୁ କହିଦେଇଛି, ସେ ସିଦ୍ଧିକୁ ସ୍କୁଲକୁ ନେଇକି ଯିବ ଆଉ ତାର ଆଡ଼ମିସନ୍ ବି କରିଦେବ, ବାସ୍ କାମ ସରିଲା।
ନାଇଁ ଆଣ୍ଟି,
କଥା କ'ଣ କି ଭୂମି, ମୋର ତୋ ସହିତ ଗୋଟେ ଜରୁରୀ କଥା ଅଛି, ଆଉ ମୁଁ ସେଇଥିପାଇଁ କହୁଛି ତୁ ଆଜି ଘରେ ରହ।
ଆରେ ଚୁଲବୁଲି, ଏ ଚୁଲବୁଲି, ଆରେ ତତେ ଡାକୁଛି, ତୁ ପଳେଇ ଯାଉଛୁ କ'ଣ?
ମୁଁ ଆଉ କିଛି ଶୁଣିବିନି କି କିଛି କରିବିନି। କାମ କରି କରି ମୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି।
ବାପରେ ବାପ, ଆରେ ତୁ କ'ଣ ଆଜିକାଲି ମୁଣ୍ଡରେ କାମ କରୁଛୁ କି? ହଁ, ଆମେ ଜାଣିଲୁ କୋଉଠି ଗୋଟେ ମୁଣ୍ଡ ଖଟେଇ କ'ଣ କାମ କଲୁ, ତାହେଲେ ତୋ ମୁଣ୍ଡ ଖରାପ ହେଇଗଲା। ଆରେ ତୁ ତ ହାତରେ କାମ କରିବା କଥା, ତୋ ହାତ ଗୋଡ଼ ତ ଠିକ ଅଛି, ଆଉ ତୋ ମୁଣ୍ଡ କାହିଁକି ଖରାପ ହେଇଯାଉଛି ବା?
ଦେଖ, ମତେ ଆଉ ଚିଡ଼ାଅନି, ମୁଁ ଆଉ କିଛି କରିବିନି, ଯାଅ।
ନ କର ନ କର। ଏଇଠି ଋଷି ବାବାଙ୍କର ସ୍କୁଲରୁ ଫେରିବା ଟାଇମ୍ ହେଇଗଲାଣି। ଆଉ ଯଦି ସେତେବେଳକୁ ତାଙ୍କ ଖାଇବା ରେଡି ନ ହେଇଥିବ ନା, ତେଣିକି ତୁ ସମ୍ଭାଳିବୁ।
ହଁ, ଇଏ ମାଲୋ, ମୁଁ ତ ପୁରା ଭୁଲି ଯାଇଥିଲି। ହଁ ହଁ କାକା, ଠିକ କଥା କହିଛ। ଋଷି ବାବା ଯେମିତିକା ପିଲା, ମୁଁ ଯଦି ତାଙ୍କ କାମ ନ କରିବି ତାହେଲେ ତ ମୋ ପଛରେ ଚାଇନା ଫଟକା ଲଗେଇଦେବେ। ହଁ, ଯାଉଛି ଯାଉଛି।
କହିଲା କ'ଣ ନା ମୁଁ କିଛି କରିବିନି।
ପାପା, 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 କୁଆଡ଼େ ଗଲ ପାପା? ପାପା।
ଋଷି ବାବା, ତମେ ସ୍କୁଲରୁ ଆସିଗଲଣି?
ନାଇଁ, ସ୍କୁଲରେ ଆସିନି, ସ୍କୁଲରେ ଅଛି।
ଇହାତି ଗୋଟେ ବଗୁଲିଆ ଟୋକାଟା।
ଅନେଇଲେ ଶିବୁ କାକା, ବଗୁଲିଆ ମତେ କହିବନି, ନହେଲେ।
ନାହିଁ ନାହିଁ, ଜମା କହିବିନି, ମୋଟେ ବି କହିବିନି।
କହିବିନି କ'ଣ? କୁହ କୁହ ମତେ। ବାପା କାହିଁ ଆଜି ମତେ ସ୍କୁଲ ଆଣିବାକୁ ଗଲେନି? ସେ କ'ଣ ଏବେ ବି ମୋ ଉପରେ ରାଗିଛନ୍ତି?
ଆରେ ନା ନା ଋଷି ବାବା, ତମେ ଏ କି କଥା କହୁଛ? ଆଚ୍ଛା, ପାପା କ'ଣ ତମ ଉପରେ ଏତେ ସମୟ ରାଗି ରହିପାରିବେ?
ତାହେଲେ ଗଲେନି କ'ଣ ପାଇଁ?
ଜୟ ବାବା ତ ଆଜି ଅଫିସ ବି ଯାଇନାହାନ୍ତି, ଦିନ ସାରା ସେ ରୁମରେ ବସି କ'ଣ କାମ କରୁଛନ୍ତି।
ବାପା ଆଜି ଅଫିସ ଯାଇନାହାନ୍ତି, ଘରେ ଅଛନ୍ତି। ତାହେଲେ ମୁଁ ଆଗେ ଯାଏ, ତାଙ୍କୁ ଦେଖା କରିଦେଇ ଆସେ।
ହଁ ହଁ, ଯା।
ଯାଉଛି ହେଲା।
ନିହାତି ଗୋଟେ ବଗୁଲିଆଟା।